ମାଲକାନଗିରି MV 26 ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦ ଘଟଣା। ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଆଉ 36 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୋମବାର ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ସ୍ଥିତିକୁ ନଜରରେ ରଖି ସୋମବାରରୁ ଲାଗିଥିବା BNSS 163 ହଟିଛି। ମୋଟ 3 କୋଟି 80 ଲକ୍ଷ ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଉଛି। ବିଦ୍ୟୁତ୍ ସଂଯୋଗ, ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ଏ ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ରଞ୍ଜିତ ସାହା ମାଲକାନଗିରି ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ଦୀର୍ଘ ଦିନ ଧରିକି ଏଇ ଯେଉଁ ବିବାଦ ଲାଗି ରହିଛି ଦୁଇଟି ଗାଁ ଭିତରେ, କେମିତି ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ଦେଖିବା, ପୁରା ଆକଳନ କରାଯାଇଛି କେତେ କ'ଣ କ୍ଷୟକ୍ଷତି ହୋଇଛି ଏବଂ ବର୍ତ୍ତମାନ ସ୍ଥିତିକୁ କେମିତି କଣ୍ଟ୍ରୋଲ କରାଯିବ ତା ଉପରେ ବିଶେଷ ଫୋକସ୍ କରାଯାଇଛି। କେମିତି ଦେଖୁଛନ୍ତି? ସୋମବାର ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବି ବଳବତ୍ତର।
ଦେଖନ୍ତୁ, ଯେହେତୁ ପରିସ୍ଥିତି ବର୍ତ୍ତମାନ ବି ଚାପା ଉତ୍ତେଜନା ସେ ଅଞ୍ଚଳରେ ଜାରି ରହିଛି, ତେଣୁ ଯୋଉ ଶାନ୍ତି ବଜାୟ ରଖିବା ପାଇଁ ପ୍ରଥମେ ତ ଇଣ୍ଟରନେଟ୍ କଟକଣା କରାଯାଇଛି। ଆଗାମୀ 36 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣାକୁ ଯୋଉ ବୃଦ୍ଧି କରାଯାଇଛି, ଅର୍ଥାତ୍ ଆସନ୍ତା ସୋମବାର ଦିନ 12ଟା ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଆଉ ଇଣ୍ଟରନେଟ୍ ଅଚଳ ରହିବ। ତା ସହିତ ଆଜି ଦେଖନ୍ତୁ, ଆଦିବାସୀ ଯୋଉ ସମାଜର ପ୍ରତିନିଧି ମାନଙ୍କୁ ଡକାଯାଇଥିଲା, ନିଜେ ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ RDC, Malkangiri SP, ତମାମ ଯୋଉ ଅଧିକାରୀ ମାନେ ଆଦିବାସୀ ମାନଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କର ଯୋଉ ପୂର୍ବରୁ ଯୋଉ ସମସ୍ୟା ଗୁଡିକ ଥିଲା, ଜମି ଜମା ବିବାଦ ଥିଲା, ତା ସହିତ ଯୋଉ ଅନ୍ୟାନ୍ୟ ସମସ୍ୟା ଥିଲା, ସେସବୁ ସମସ୍ୟା ଉପରେ ଆଲୋଚନା କରାଯାଇଛି ଏବଂ ସରକାରଙ୍କ ସହିତ ଆଲୋଚନା କରି ସେସବୁ ସମସ୍ୟାର ଖୁବ ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଦିବାସୀଙ୍କୁ ମନାଇବାରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏକ ପ୍ରକାର ପ୍ରୟାସ ଜାରି ରଖିଛି। ଅନ୍ୟପଟେ ଯଦି ଆମେ MV 1 MV 26 କଥା କହିବା, ସେଠାରେ ସୁରକ୍ଷା ବଳୟ ଭିତରେ ରହିଛି। ଦେଖନ୍ତୁ, MV 26 ଗାଁ, ସେଠାରେ ରେଜିଷ୍ଟ୍ରେସନ କାମ ଯୋଉ ଜୋରସୋରରେ ଚାଲିଛି। ବିଦ୍ୟୁତ ସଂଯୋଗୀକରଣ କଥା କୁହନ୍ତୁ, ପାନୀୟ ଜଳ ଯୋଗାଣ କଥା କୁହନ୍ତୁ, ତା ସହିତ ଯୋଉ ରିଲିଫ ସାମଗ୍ରୀ ପ୍ରଦାନ କଥା କୁହନ୍ତୁ, ସେ ସବୁକୁ ତ୍ୱରାନ୍ୱିତ କରାଯାଉଛି ଏବଂ ତମାମ ଯୋଉ ବିଭାଗୀୟ ଅଧିକାରୀ ମାନେ ସେଠାରେ ରହି ଏସବୁର ତ୍ୱରାନ୍ୱିତ କରୁଛନ୍ତି। ତା ସହିତ ଯୋଉ ଘର ଗୁଡିକ ପୋଡି ଯାଇଛି, ଜଳି ଯାଇଛି, ଭାଙ୍ଗି ଯାଇଛି, ତାହାର ମଧ୍ୟ ଆଜି ଆକଳନ କରାଯାଇଛି। ସମ୍ପୂର୍ଣ୍ଣ ତଥ୍ୟ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ତାପରେ ହୁଏତ ରାଜ୍ୟ ସରକାର ସେଇ MV 26 ଗାଁ ପାଇଁ କୌଣସି ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ଜିଲ୍ଲାପାଳ ସୂଚନା ମଧ୍ୟ ଦେଇଛନ୍ତି, ମନିକା।
ବିଲକୁଲ, ସମ୍ପୂର୍ଣ୍ଣ ଗାଁକୁ କିଭଳି ଆୟତ୍ତ କରାଯିବ, ଏହି ଉତ୍ତେଜନା ପରିସ୍ଥିତିକୁ ରୋକାଯିବ, ସେଥିପାଇଁ ପୁରା ପ୍ରଚେଷ୍ଟା ଜାରି ରଖାଯାଇଛି। କିନ୍ତୁ ଇଏ ଯେଉଁ ସ୍ଥିତି ଦୁଇଟି ଗାଁ ଭିତରେ ଉପୁଜିଛି, ଆପଣ MV 26 କଥା କୁହନ୍ତୁ ଏବଂ ରାଖେଲଗୁଡ଼ା ଗାଁ କଥା କୁହନ୍ତୁ, ଏଇ ଯେଉଁ ବିବାଦ, ଏ ବିବାଦର ସମ୍ପୂର୍ଣ୍ଣ ସ୍ଥାୟୀ ସମାଧାନ କ'ଣ ବାହାରି ପାରିବ, ଏଥିପାଇଁ କେମିତି ଦୃଷ୍ଟି ଦେଉଛନ୍ତି ପୋଲିସ ପ୍ରଶାସନ?
ଦେଖନ୍ତୁ, ଯୋଉ ଦୁଇ ଗାଁ ଭିତରେ ବିବାଦ ଥିଲା, ସେ ବିବାଦ ଯୋଉ ଜମିକୁ ନେଇ କେନ୍ଦ୍ର କରିଥିଲା ଏବଂ ଜମିକୁ କେନ୍ଦ୍ର କରି ଯୋଉ ହତ୍ୟା ବି ହେଇଥିଲା, ସେ ଜମିକୁ ଦେଖନ୍ତୁ, ସେ ଯୋଉ ମୃତ ମହିଳାଙ୍କ ଯୋଉ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଜମି ବିବାଦ ମୋଟାମୋଟି ଭାବେ ଆମେ କହିପାରିବା ସମାପ୍ତ ହେଇସାରିଛି। ଜମି ବର୍ତ୍ତମାନ ସେ ଆଦିବାସୀ ପରିବାର ଫେରି ପାଇସାରିଛନ୍ତି। କିନ୍ତୁ ଯୋଉ ଜମିକୁ କେନ୍ଦ୍ର କରି ପରବର୍ତ୍ତୀ ସମୟରେ ହତ୍ୟା ଏବଂ ହତ୍ୟା ପରେ ଯୋଉ ହିଂସାକାଣ୍ଡ ଘଟିଗଲା, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ ମୁଣ୍ଡବଥା ହେଇଛି ଜିଲ୍ଲା ପ୍ରଶାସନର। ତାକୁ କିପରି ଭାବରେ ଶାନ୍ତି କରାଯିବ, ସେଇ ଦିଗରେ ପ୍ରୟାସ ଜାରି ରହିଛି ଜିଲ୍ଲା ପ୍ରଶାସନର। ଏବଂ ଉଭୟ ଗାଁରେ ଦେଖନ୍ତୁ, ଶାନ୍ତି ପ୍ରତିଷ୍ଠା ପାଇଁ ବର୍ତ୍ତମାନ ପୋଲିସ ବି ମୁତୟନ ରହିଛନ୍ତି ଏବଂ ପ୍ରଶାସନ ତରଫରୁ ଦେଖନ୍ତୁ ଘନ ଘନ ବୈଠକ କରାଯାଇ ସେମାନଙ୍କୁ ମଧ୍ୟ ଶାନ୍ତି ଆଲୋଚନାରେ ସାମିଲ କରାଯାଉଛି ଏବଂ ପ୍ରୟାସ କରାଯାଉଛି ଯେ କିପରି ଭାବରେ ପୁନରାବ ଶାନ୍ତି ଫେରିଆସିବ ସେଇ ଗାଁରେ।
ବିଲକୁଲ, ଜମିବାଡ଼ି ବିବାଦକୁ ନେଇକି ଗୋଟିଏ ମହିଳାଙ୍କର ମୁଣ୍ଡବିହୀନ ଶବ ମିଳିଲା, ତାପରେ ମୁଣ୍ଡକୁ ଖୋଜାଖୋଜି ଜାରି ରହିଲା, ତାପରେ ହିଂସାକାଣ୍ଡ ସ୍ଥିତି ଦେଖିବାକୁ ମିଳିଲା। ଆଉ ବର୍ତ୍ତମାନ ଯଦି ଦେଖିବା, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ରହିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ମାଲକାନଗିରିରୁ ରଞ୍ଜିତ ସାହା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।